ବିବାହର ଏକ ମାସ ପରେ ଯୌତୁକ ଜୁଇରେ ଜଳିଲେ ନବବଧୂ। ଲକ୍ଷେ ଟଙ୍କା ପାଇଁ ମିଳିମିଶି ମାରିଦେଲେ ଶାଶୁଘର ଲୋକେ। ମୟୂରଭଞ୍ଜ କପ୍ତିପଦା ଥାନା ଉପରଖୁଣ୍ଟା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ଭଦ୍ରକ ରାଣୀତାଲ ଅଞ୍ଚଳର 15 ବର୍ଷିୟା ନାବାଳିକା। ସେ ମାସେ ପୂର୍ବରୁ ଉପରଖୁଣ୍ଟା ଗାଁର ରବି ଖିଲାରଙ୍କୁ ପ୍ରେମ ବିବାହ କରିଥିଲେ। ଗତକାଲି ନାବାଳିକାଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଖବର ପାଇଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ଝିଅର ମୁଣ୍ଡ ଏବଂ ଛାତିରେ କ୍ଷତଚିହ୍ନ ଥିବା ଦେଖିବା ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଲକ୍ଷେ ଟଙ୍କା ଦେଇ ନ ପାରିବାରୁ ଭଉଣୀକୁ ହତ୍ୟା କରାଯାଇଥିବା ନାବାଳିକାଙ୍କ ଭାଇ କହିଛନ୍ତି। ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ସ୍ୱାମୀ ରବି ଖିଲାରଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆମେ ସାର୍ ଖବର ପାଇକି ଫାଷ୍ଟ ଆସିଲୁ ଥାନାକୁ, କପ୍ତିପଦା ଥାନାରେ ଏଫଆଇଆର୍ ଦେଲୁ। ତାଙ୍କ ପ୍ରୋଟେକ୍ସନ୍ରେ ଗଲୁ ଶବ ପାଖକୁ। ସାର୍, ତା ମୁଣ୍ଡରେ ସାର୍ ଗୋଟେ, ଛାତିରେ ଗୋଟେ ଆଘାତ ହେଇଛି, ମୁଣ୍ଡରେ ଗୋଟେ ଆଘାତ ହେଇଛି ସାର୍। ସିଏ ସେଇ ପଇସା ପାଇଁ ହିଁ ମାରିଛନ୍ତି।
ଆମକୁ କାଲି ଦିନ 10ଟା ବେଳେ ଫୋନ୍ କଲେ ଯେ ସିଏ ହେଉଛି ମରିଯାଇଛି, ତାର ଡେଥ୍ ହେଇଯାଇଛି, ଆଉ ତୁମକୁ 2 ଘଣ୍ଟା ସମୟ ଦିଆହେଉଛି, 2 ଘଣ୍ଟା ଭିତରେ ଆସିକି ପହଞ୍ଚ, ନହେଲେ ଆମେ ବଡ଼ି ସଂସ୍କାର କରିଦେବୁ। ସେଇଠୁ ଆମେ କହିଲୁ ଠିକ୍ ଅଛି, ଆମେ ତ ଭଦ୍ରକ ଯିମୁ, ଆଉ ହେଉଛି ଆମକୁ ଟିକେ ଟାଇମ୍ ଲାଗିବ, ଯଦି ସେତିକି ସମୟ ଭିତରେ ଯଦି ରଖିପାରିବେ ରଖନ୍ତୁ, ଯଦି ଆପଣଙ୍କ ଯଦି ଯାହା ଇଚ୍ଛା ଅଛି ସେୟା କରନ୍ତୁ। ତାପରେ ସେଠୁ ଆମେ ଆସିଲୁ, କପ୍ତି ଥାନା ଗୋଟେ ଏଫଆଇଆର୍ ଦେଲୁ, ଦେଇକି ଥାନାବାଲାଙ୍କ ପ୍ରୋଟେକ୍ସନ୍ ତାଙ୍କ ଘରକୁ ଗଲୁ। ଗଲା ଭିତରେ ବଡ଼ି କ୍ୟାପଚର୍ କଲୁ, କ୍ୟାପଚର୍ କଲା ରେସ୍କ୍ୟୁ କଲୁ, ରେସ୍କ୍ୟୁ କଲା ପରେ ଆଣିକି ଉଦଳା ଥାନାରେ ନା ଉଦଳା ମେଡ଼ିକାଲରେ ପହଞ୍ଚେଇଲୁ। ପହଞ୍ଚାଇଲା ପରେ ଦେଖୁ ତାର ହେଉଛି ମୁଣ୍ଡର ହେଉଛି ଆଘାତ ହେଇଛି ଆଉ ଛାତିର ବି ଆଘାତ ହେଇଛି। ଆମର ହେଉଛି ଦୃଢ଼ ବିଶ୍ୱାସ ଯେ ସେ ପଇସା ପାଇଁ ମାରିଦେଇଛନ୍ତି।